ଆନନ୍ଦପୁରରେ 1 ଲକ୍ଷ ଓ ସମଗ୍ର କେନ୍ଦୁଝର ଜିଲ୍ଲାରେ ଲାଗିବ 10 ଲକ୍ଷ ଗଛ। ଏଭଳି ଏକ ମେଗା ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ କରିଛି ସୁର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ। ଆଜି ଅନୁଷ୍ଠାନର ଅଧ୍ୟକ୍ଷ ବିପିନ ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ବ୍ରଜବନ୍ଧୁ ବିଦ୍ୟାପୀଠରୁ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଉପଜିଲ୍ଲାପାଳ ରବୀନ୍ଦ୍ର ସାହୁ, ଡିଏଫ୍ଓ ଅଜିତ ଶତପଥୀ ପ୍ରମୁଖ ଯୋଗଦେଇ ଚାରା ରୋପଣ କରିଥିଲେ। ସୁର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଏଭଳି ଅଭିଯାନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜି ସୁର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ, ବିପିନ ନନକା ତରଫରୁ ଯେଉଁ ବୃକ୍ଷରୋପଣ ଉଦ୍ୟମ ଆରମ୍ଭ ହୋଇଛି, ତାହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ଆଜି ସୁର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଏଇ ମେଗା ପ୍ଲାଣ୍ଟେସନ ପ୍ରୋଗ୍ରାମର ଶୁଭାରମ୍ଭ କରାଯାଇଥିଲା ସ୍ୱାଧୀନତା ଦିବସ ପାଳନ ପୂର୍ବରୁ। ଆଉ ଏଥିରେ ଆମର ଆନନ୍ଦପୁର ସବ୍ ଡିଭିଜନର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏବଂ ଏଠାକାର ଆନନ୍ଦପୁରବାସୀ ଏବଂ ସମସ୍ତ ପଦାଧିକାରୀ ଆସି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁଟିରେ ଲାଗି ରହିବ। ଆମେ ପୁରା ଜିଲ୍ଲାରେ 10 ଲକ୍ଷ ଗଛ ଏବଂ ଆନନ୍ଦପୁରରେ 1 ଲକ୍ଷ ଗଛ ଲଗାଇବାର ନିଷ୍ପତ୍ତି ନେଇଛୁ।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura.